ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ମେଷ ରାଶିର କିପରି କଟିବ ଏ ବୃହସ୍ପତି ଚଳନ। ବୃହସ୍ପତି ଯେଉଁ ମେଷ ରାଶିକୁ ଆସିବେ, ଏହା ଜନ୍ମ ବୃହସ୍ପତି ରହିବ। ଜନ୍ମ ବୃହସ୍ପତି ଯେଉଁଟାକି ବର୍ତ୍ତମାନ ରାହୁ ଅଛନ୍ତି ଏବଂ ବୃହସ୍ପତି ଆସିବେ, ଏହାଦ୍ୱାରା କ'ଣ ହେବ? ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା, ପରିଶ୍ରମ ବହୁତ ଅଧିକ ରହିବ। ଲଗ୍ନରେ ରହୁଥିବାରୁ ଶରୀର ପ୍ରତି ଧ୍ୟାନ ରଖିବେ ଏବଂ ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ପାଠପଢ଼ାରେ ମନ ଲାଗିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ନୂଆ ନୂଆ ଅପରଚ୍ୟୁନିଟି ଆସିବ, ଖୁସି ଆନନ୍ଦ ବହୁତ କିଛି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ହାୟର ଷ୍ଟଡିର ବାଧା ଥିଲା ସେମାନଙ୍କର ଦୂର ହେବ, ସନ୍ତାନ କଷ୍ଟ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ଆପଣଙ୍କର ନେମ୍ ଫେମ୍ ମଧ୍ୟ ବହୁତ ଆସିବ। ଏବଂ ତା ସହିତ ଯେଉଁମାନେ କୌଣସି ବିଜନେସରେ ବାଧା ଥିଲା ବା ଯେଉଁମାନଙ୍କର ବିବାହଘରର ମଧ୍ୟ ସମସ୍ୟା ଥିଲା, ବିବାହଘର ସେମାନଙ୍କର ଠିକ୍ ହୋଇଯାଇପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ, ମନ ବହୁତ ଖୁସି ରହିବ। ନୂତନ କାର୍ଯ୍ୟ କରିବାରେ ଯେଉଁ ବାଧା ଥିଲା ସେଥିରେ ଆପଣଙ୍କୁ କେହି ଆପଣଙ୍କର ହାତ ଧରି ଆଗକୁ ନେଇଯିବେ, କାର୍ଯ୍ୟ ଶିଖେଇବେ ଆପଣଙ୍କ ପାଇଁ। ଯେଉଁ ଯେଉଁ କାର୍ଯ୍ୟ ଆପଣଙ୍କ ହାତରୁ ହାତଛଡ଼ା ହୋଇଯାଇଥିଲା, ଯେଉଁ କାର୍ଯ୍ୟ ଆପଣଙ୍କର ଅକ୍ତିଆର ଭିତରେ ନଥିଲା, ସେ ଜିନିଷ ସବୁ ଆପଣଙ୍କର ପାଖକୁ ଆସିବ। ସପୋଜ ଆପଣ କୌଣସି ଜିନିଷକୁ ବହୁତ ଡିଜର୍ଭ କରୁଛନ୍ତି ସେ ଜିନିଷକୁ ପାଇବା ପାଇଁ, କିନ୍ତୁ ପାଇନଥିଲେ, ଜିନିଷଟି ଚାଲି ଯାଇଥିଲା ବା ଆପଣଙ୍କୁ ସେଇ ହିସାବରେ କୌଣସି ଗୁରୁତ୍ୱ ଦିଆଯାଇ ନଥିଲା, ସେଇ ଅପରଚ୍ୟୁନିଟି ପୁଣି ଆପଣଙ୍କ ପାଖକୁ ପୁନର୍ବାର ଫେରିବ, ଆପଣଙ୍କ ଜିନିଷ ଆପଣ ଫେରି ପାଇବେ। ଏଇ ସମୟରେ ଆପଣ ଏଇ ଯେଉଁ ବୃହସ୍ପତି ଚଳନରେ ଆପଣଙ୍କୁ ବହୁତ ଗୁରୁଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ପାଖକୁ ଅପରଚ୍ୟୁନିଟି ଗୁଡ଼ିକ ଆସିଯିବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି, ଆପଣଙ୍କର ଗୃହରେ କିଛି ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ। ଭୂମି ଘରର କାର୍ଯ୍ୟ ଯଦି ଥିଲା, ଭୂମି ଆପଣ କିଣାକିଣି କରିବାକୁ ଚାହୁଁଥିଲେ ବା ଆପଣଙ୍କର କାର୍ଯ୍ୟଟି ଅଧା ହୋଇ ପଡ଼ିଥିଲା ବା କୌଣସି ଡିସ୍ପ୍ୟୁଟ୍ ଚାଲିଥିଲା, କୌଣସି ଲିଗାଲ ସମସ୍ୟା ଚାଲିଥିଲା, ସେଥିରେ ଆପଣଙ୍କର ଡିଗ୍ରୀ ହୋଇପାରେ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ଆପଣ କୌଣସି ଦୀକ୍ଷା ଗ୍ରହଣ କରିପାରନ୍ତି। ଆପଣଙ୍କର ଯେଉଁ ଜାଗାରେ ଆପଣ ଝୁଣ୍ଟି ପଡ଼ିବେ, ଆପଣଙ୍କୁ ଯେମିତି ଗୁରୁଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଯେଉଁଟାକି ସପୋର୍ଟ ଆପଣଙ୍କୁ ବହୁତ ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ସପୋଜ ଆପଣ ହାରି ଯାଉଛନ୍ତି, ଆପଣଙ୍କର ଇଚ୍ଛା ହେଉନି ଗୋଟେ କାର୍ଯ୍ୟ କରିବାକୁ, ଆପଣଙ୍କର ଠିକ୍ ଭାବରେ ଇଚ୍ଛା ନାହିଁ, ସେ ଜାଗାରେ ଆପଣଙ୍କୁ ଆପଣଙ୍କର ଘରର ଯେଉଁମାନେ ଗୁରୁଜନ ଅଛନ୍ତି ସେମାନେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଭାଗ୍ୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ଯେଉଁମାନେ ବିବାହଘର କରିନାହାନ୍ତି ସେମାନଙ୍କର ବିବାହଘର ହୋଇପାରେ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଉନ୍ନତି ଆସିବ। କିନ୍ତୁ କେବଳ ନିଜର ସ୍ୱାସ୍ଥ୍ୟକୁ ଜଗିବେ, ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ହିଁ ରହିବ ଏ ବୃହସ୍ପତି ଚଳନରେ ଆପଣଙ୍କ ପାଇଁ। ନିଜର ସ୍ୱାସ୍ଥ୍ୟକୁ ଜଗିବେ, ଡିସିସନ୍ ଯେମିତି ଠିକ୍ ନେବେ, ଖାଦ୍ୟପେୟ ଉପରେ ବହୁତ ଗୁରୁତ୍ୱ ରଖିବେ ଏବଂ ଯଦି ଶରୀରରେ ଆପଣଙ୍କର ମେଦ ବୃଦ୍ଧି ଥିଲା ତ ସେଇଟାକୁ କେମିତି ଭାବରେ କଣ୍ଟ୍ରୋଲ କରିବେ ତା ଉପରେ ମଧ୍ୟ ଆପଣ ଧ୍ୟାନ ରଖିବେ। କେବଳ ଶରୀର ପ୍ରତି ସଜାଗ ରୁହନ୍ତୁ, ଏ ବୃହସ୍ପତି ଚଳନ ଆପଣଙ୍କର ଶରୀର ପ୍ରତି କିଛି କ୍ଷତି ପହଞ୍ଚାଇପାରେ। ଏଇ ଯେଉଁ ବୃହସ୍ପତି ଚଳନ ହେବ, ଆପଣ ଭଗବାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହଳଦୀ ଜଳରେ ପ୍ରତ୍ୟେକ ଦିନ ସ୍ନାନ କରିଦେବେ ଏବଂ ପାନ ଉପରେ ଗୁଆ, ଗୁଜୁରାତି, ଲବଙ୍ଗ ରଖି ପ୍ରତ୍ୟେକ ଗୁରୁବାର ଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।